କହୁଥିବ, ଏ ମହାପ୍ରଭୁ, ନବଦିନମ ନର୍କଂ ସମାନମ, ଏ ନବଦିନ ମୋତେ ନର୍କ ପରି ପ୍ରତୀତ ହେଉଥିଲା, କାରଣ ମୁଁ ଆପଣଙ୍କ ସେବାରୁ ବଞ୍ଚିତ ଥିଲି। ଆପଣ ତ କହିଥିଲେ ନା ଯେ ପାଞ୍ଚଟା ଜକୁ ନିଜ ଭିତରେ ଚିରକାଳ ସାଇତି ରଖିବାର ଆବଶ୍ୟକତା ଅଛି। ସେ ପାଞ୍ଚଟା ଜ କ'ଣ? କହିଲେ ଜନନୀ ଜନ୍ମଭୂମିଶ୍ଚ ଜନକଶ୍ଚ ଜାହ୍ନବୀ ଆଉ ସ୍ୱୟଂ ଜଗନ୍ନାଥ। କହିଲେ ଜନନୀଙ୍କ ଠାରୁ କେବେ ଦୂରେଇ ଯିବ ନାହିଁ, ସେ ଜକୁ ପାଖରେ ରଖିବ। କହିଲେ ଜନ୍ମଭୂମି ଠାରୁ କେବେ ଦୂରେଇ ଯିବ ନାହିଁ, ସେ ଜକୁ ପାଖରେ ରଖିବ। କହିଲେ ଜନକଙ୍କ ଠାରୁ ଦୂରେଇ ଯିବ ନାହିଁ, ସେ ଜକୁ ପାଖରେ ରଖିବ। କହିଲେ ଜାହ୍ନବୀ, ଜାହ୍ନବୀ ଅର୍ଥ ଗଙ୍ଗା, ଗଙ୍ଗା ଠାରୁ କେବେ ଦୂରେଇ ଯିବ ନାହିଁ, ତାଙ୍କୁ ସବୁବେଳେ ପାଖରେ ରଖୁଥିବ। ଆଉ ଜ ହେଲେ ମହାପ୍ରଭୁ ସ୍ୱୟଂ ଜଗନ୍ନାଥ, ଯିଏ ଚତୁର୍ବର୍ଗ ଫଳ ପ୍ରଦାନ କରିପାରନ୍ତି, ସେ ଜକୁ ପାଖରେ ରଖୁଥିବ। ଇଏ ପାଞ୍ଚ ଜ ଚିରକାଳ ଯାହା ପାଖରେ ଥିବ, ତାର ଜୀବନରେ ଚିରକାଳ ସେ ଜୟଯୁକ୍ତ ହେଉଥିବ, ଜୀବନ ଯାତ୍ରାରେ ବିଜୟ ଲାଭ କରୁଥିବ। ତେଣୁ ଆପଣ ତ କହିଥିଲେ ନା ଯେ ପାଞ୍ଚ ଜକୁ ପାଖରେ ରଖିବା ପାଇଁ, ଜନନୀ ଜନ୍ମଭୂମିଶ୍ଚ ଜନକଶ୍ଚ ଜାହ୍ନବୀ ତ ସ୍ୱୟଂ ଜଗନ୍ନାଥ। ତେଣୁ ଏ ପାଞ୍ଚ ଜ ଭିତରୁ ଆପଣ ସିନା ଜନନୀଙ୍କ ପାଖକୁ, ଆପଣ ସିନା ଜନ୍ମଭୂମି ପାଖକୁ ଏଇ ଜନ୍ମ ବେଦୀର ଲୀଳା ରଚନା କରିବା ପାଇଁ ଆପଣ ଶ୍ରୀମନ୍ଦିରକୁ ଶ୍ରୀହୀନ କରିଦେଇଥିଲେ। ଜାହ୍ନବୀ ତ ଆପଣଙ୍କ ପାଦ ତଳେ ଅଛନ୍ତି ମହାପ୍ରଭୁ। ଜନକଙ୍କ ପାଇଁ ତ ଆପଣ ସ୍ୱତନ୍ତ୍ର ଏକ ତିଥି ନିର୍ମାଣ କଲେ, ଦେବ ଦୀପାବଳିର ତିଥି, ଯେଉଁଠି ଇନ୍ଦ୍ରଦ୍ୟୁମ୍ନଙ୍କ ପାଇଁ, ଯେଉଁଠି ନନ୍ଦଙ୍କ ପାଇଁ, ଯେଉଁଠି ବସୁଦେବଙ୍କ ପାଇଁ ଆପଣ ସ୍ୱୟଂ ଶ୍ରାଦ୍ଧ ପରସି ଦିଅନ୍ତି ଶ୍ରଦ୍ଧାରେ ଶ୍ରଦ୍ଧାରେ। କିନ୍ତୁ ମୁଁ, ଆପଣ ତ ମୋର ଜଗନ୍ନାଥ, ଆପଣ ତ ମୋର ଜନକ, ଆପଣ ମୋର ଜନନୀ, ଆଉ ଆପଣ ମୋର ଜନ୍ମଭୂମି। ମୋର ପାଞ୍ଚ ଯାକ ଜ ହେଉଛନ୍ତି ଆପଣ। କେମିତି ପାଞ୍ଚ ଯାକ ଜ ନା, ସେଦିନ ବି ଗରୁଡ଼ ଖମ୍ବର ପଶ୍ଚାତ ଭାଗରେ ଦଣ୍ଡାୟମାନ ରହି ଉର୍ଦ୍ଧ୍ୱ ବାହୁ ହୋଇ ଉଦ୍ଘୋଷଣା କରୁଥିଲେ ଆଦିଗୁରୁ ଶଙ୍କରାଚାର୍ଯ୍ୟ। କହିଲେ ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଚ ଦ୍ରବିଣಂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ହେ ମହାପ୍ରଭୁ, ତମେ ମୋର ମାତା, ତମେ ପିତା, ତମେ ସବୁରି ଉର୍ଦ୍ଧ୍ୱରେ ମୋର ଦୈବ ବିଧାତା। ତେଣୁ ଆପଣ ମୋର ମାତା ଜନନୀ, ଆପଣ ମୋର ପିତା ଜନକ। ଜାହ୍ନବୀଙ୍କୁ ପାଇବାକୁ ହେଲେ ଆପଣଙ୍କ ପାଦ ତଳେ ଅଛନ୍ତି। ମୋର ଜନ୍ମଭୂମି ଶ୍ରୀ ଶ୍ରୀମନ୍ଦିର ନିକଟରେ, ଆଉ ସ୍ୱୟଂ ଜଗନ୍ନାଥ ଆପଣ। ତେଣୁ ଆପଣ ସିନା ପାଞ୍ଚ ଜକୁ ଭିନ୍ନ ଭିନ୍ନ ଭାବରେ ପ୍ରତିଷ୍ଠା କରିଛନ୍ତି, ମୋର ପାଞ୍ଚଟା ଯାକ ଜ ହେଉଛନ୍ତି ଆପଣ। ତେଣୁ ଆପଣଙ୍କ ବ୍ୟତୀତ ଏ ଜୀବନର ଜୟଯାତ୍ରାରେ ମୁଁ କେମିତି ନିଜକୁ ସାମିଲ କରିପାରିବି? ତେଣୁ ଆପଣ ଏ ନବଦିନମ ନରକଂ ସମାନମ, ଏ 9 ଦିନ ଯେତେବେଳେ ଆପଣ ମାତୃ କୋଳରେ ରହି ମାଙ୍କ ଦେଇଥିବା କଥାକୁ ରଖୁଥିଲେ, ରଘୁକୁଳ ରୀତି ସଦା ଚଲି I, ପ୍ରାଣ ଯାଇ ପର ବଚନ ନ ଯାଇ। ତେଣୁ ରଘୁକୁଳ ରୀତିକୁ ରଖିବା ପାଇଁ ଆପଣ କଥା ଦେଇ କଥା ରଖିଲା ବାଲା। ତେଣୁ ସଂସାରକୁ ଏ ଦିବ୍ୟ କଥା ଆପଣ ହିଁ ପ୍ରଶିକ୍ଷଣ ପ୍ରଦାନ କରିଛନ୍ତି ଯେ ହେ ମହାପ୍ରଭୁ, ତେଣୁ ଆପଣଙ୍କଠାରେ କଥା ଆମେ ଶିଖିଛୁ। ତେଣୁ କଥା ରଖିବା ପାଇଁ ଆପଣ ଯେତେବେଳେ ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁ ଆପଣ ଯାଇଥିଲେ କଥା ରଖିବା ପାଇଁ, ତେଣୁ କଥା ରଖି ଆପଣ ସିନା ଯାଇଥିଲେ, କିନ୍ତୁ ମୁଁ ତ ନବଦିନମ ନର୍କଂ ସମାନ, ଏ 9 ଦିନ ମୋତେ ନର୍କ ପରି ପ୍ରତୀତ ହେଉଥିଲା। ମୁଁ ଆପଣଙ୍କ ଶୟନ ସେବିକା ସାଜି ଗୀତ ଗୋବିନ୍ଦର ଅପୂର୍ବ ଛନ୍ଦରେ ଗୀତ ପ୍ରିୟ ଗୋବିନ୍ଦକୁ ରସରେ ରସରେ ରସସିକ୍ତ କରି ଯେଉଁ ରାସର ଦିବ୍ୟ ପରମ୍ପରାକୁ ପ୍ରତିଷ୍ଠା କରିଥିଲି, ସେଦିନ ଗୁମୁଟି ଘରର ଗମ୍ଭୀରା ଭିତରେ କଳାହାଟ ଦ୍ୱାର ନିକଟରେ ସେ ସେବାରୁ ତ ବଞ୍ଚିତ ହେଲି ନା ମହାପ୍ରଭୁ। ଆପଣ ଆଜି ଆସିଗଲେ, ମୋ ମନରେ ଆନନ୍ଦର ମନ୍ଦ ମନ୍ଦାକିନୀ ପ୍ରବାହିତ ହେଇଛି ମହାପ୍ରଭୁ। ଆଜି ଦେଖିପାରୁଥିବେ ନୀଳ ଚକ୍ରରେ ପତିତ ପାବନର ପତାକା, ଯେଉଁ ପତାକା ପତିତମାନଙ୍କୁ ଆମନ୍ତ୍ରଣ କରୁଥାଏ, ଆସ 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 ଆସ, ବିଳମ୍ବ ନ କରି ଚାଲି ଆସ, ଏଇଠି ତମର ପାପର ପୁଟୁଳିକୁ ସମର୍ପି ଦେଇ ଏଇଠୁ ପୁଣ୍ୟ ଗ୍ରହଣ କରିଯାଅ। କାରଣ ଇଏ ହେଉଛି ପାପକୁ ଚୋରେଇ ପୁଣ୍ୟ ଦେବା ବାଲା, ଯାହାକୁ ବ୍ୟାସ ସ୍ୱୀକାର କଲେ ବ୍ରଜେ ପ୍ରସିଦ୍ଧମ ନବନୀତ ଚୌରମ। ଯିଏ କେବଳ ଲହୁଣୀ ଚୋରି କରେ ନାହିଁ, ଯିଏ କେବଳ ବସନ ଚୋରି କରେ ନାହିଁ, ଯିଏ ଚିତ୍ତ ଚୋରି କରେ ନାହିଁ, ସେ ପାପ ବି ଚୋରି କରିପାରେ, ସେ ପୁଣ୍ୟ ପ୍ରଦାନ କରିପାରେ। ଇଏ ହେଉଛି ସେଇ ଭାବର ଠାକୁର। ଆସ ଆସ। ତେଣୁ ହେ ମହାପ୍ରଭୁ, ଏତିକି କରୁଣା କରିବେ, ହେ କୃପା ପାରାବାର। ଯେ ପର୍ଯ୍ୟନ୍ତ ତୁମ ଶ୍ରୀମନ୍ଦିର ନୀଳଚକ୍ର ପତାକାରେ ଲହର ଥିବ, ଯେ ପର୍ଯ୍ୟନ୍ତ ମୋ ଶରୀରରେ 49 ପବନର ସୂତ୍ର ଖେଳୁଥିବ, ଯେ ପର୍ଯ୍ୟନ୍ତ ତୁମେ ରତ୍ନ ସିଂହାସନରେ ବିରାଜମାନ କରିଥିବ, ସେ ପର୍ଯ୍ୟନ୍ତ ଏ ଅଧମ ଆପଣଙ୍କ ନାମ କୀର୍ତ୍ତନ କରିବାର ସୁଯୋଗ ପାଇ ଆପଣଙ୍କୁ ଚିରକାଳ ଆପଣଙ୍କ ସେବାରେ ନିଜକୁ ନିୟୋଜିତ କରିଥିବ। ଆପଣ ଦେଖିପାରୁଥିବେ ମେଘର ଆଚ୍ଛାଦିତ ହେଇଥିବା ଶ୍ରୀକ୍ଷେତ୍ରର ନଭପ୍ରଦେଶ ଆଜି ଯେମିତି ଇନ୍ଦ୍ର ଏ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଛନ୍ତି ଯେ ପ୍ରଭୁ ଆଜି ଆପଣଙ୍କ ଭକ୍ତଙ୍କ ପାଖକୁ ହୃଦୟ ଭିତରେ ଚିତ୍ତରେ ଶୀତଳତା ପ୍ରଦାନ କରିବା ପାଇଁ ମୁଁ ସମଗ୍ର ଶ୍ରୀକ୍ଷେତ୍ର ଆଶା ଆକାଶକୁ ଆଜି ମେଘରେ ଆଚ୍ଛାଦିତ କରିଛି। ଏମିତି ତ ମେଘ ଅମାଳିଆ ସୁଆର ନାମରେ ଇନ୍ଦ୍ରଙ୍କର ଉପସ୍ଥିତି ରହିଛି ଶ୍ରୀମନ୍ଦିରରେ। ତେଣୁ ଆଜି ଏ ଶ୍ରୀମନ୍ଦିର ଦେଖିପାରୁଥିବେ, ଯେଉଁ ଶ୍ରୀମନ୍ଦିର ଶ୍ରୀହୀନ ଥିଲା, ଯେଉଁ ପୂର୍ଣ୍ଣ ଶୂନ୍ୟ ଗର୍ଭାରତ୍ନ ବେଦୀ ଆଜି ପୂର୍ଣ୍ଣ ଗର୍ଭାରେ ରୂପାନ୍ତରିତ ହେବ। ଇଏ ପୂର୍ଣ୍ଣ ବ୍ରହ୍ମଙ୍କ ସମ୍ବନ୍ଧରେ ପରବର୍ତ୍ତୀ ଆଲୋଚନା ରଖିବେ। ପୂର୍ଣ୍ଣ ବ୍ରହ୍ମଙ୍କର ଦିବ୍ୟ ତଥ୍ୟକୁ ଆପଣମାନଙ୍କ ପର୍ଯ୍ୟନ୍ତ ପହଞ୍ଚେଇବାର ସେ ବାଣୀ ସେବାକୁ ସମର୍ପଣ କରିବେ ମହାପ୍ରଭୁଙ୍କ ଚରଣାରବିନ୍ଦରେ।